ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 50,000 ଟଙ୍କା ଜରିମାନା। ଜଣେ ପୂର୍ବତନ ସେନା କର୍ମଚାରୀଙ୍କ ଜାଗାରେ ଅଳିଆ ପକାଯିବାକୁ ନେଇ ଅଭିଯୋଗ ପାଇବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ସମାନ ସ୍ଥାନରେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ନିର୍ମାଣ ଯୋଜନାକୁ ନେଇ ମଧ୍ୟ ଦେଖାଦେଇଛି ବିବାଦ।
ଭଦ୍ରକ ଧାମନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 50,000 ଟଙ୍କା ଜରିମାନା କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଜଣେ ପୂର୍ବତନ ସେନା କର୍ମଚାରୀଙ୍କ ଜାଗାରେ ସହରର ଅଳିଆ ଆବର୍ଜନା ପକାଯିବା ଏବଂ ସେଠାରେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରାଯିବାକୁ ନେଇ ମୁଖ୍ୟ ଶାସନ ସଚିବଙ୍କୁ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ ସହ ଧାମନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜରିମାନା କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ସେପଟେ ଏହି ସ୍ଥାନରେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ହେଲେ ସେହି ଅଞ୍ଚଳର ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେବେ ବୋଲି ମଧ୍ୟ ଅଭିଯୋଗ ହୋଇଛି।
ଗାର୍ବେଜ୍ ବିଷୟରେ ମୁଁ କହିଲି, ମୋ ଷ୍ଟେ ଅଛି, କାହିଁ ଗାର୍ବେଜ୍ ପକାଉଛନ୍ତି? ସିଏ ସେଠୁ କହିଲେ, ଏଇଟା ଆପଣଙ୍କ ଜାଗା ନୁହେଁ। ଯାହାଫଳରେ ମୁଁ National Human Rights Commission ଲେଖିଲି। ସେଠୁ ଅର୍ଡ଼ର ଆସିଲା, ଚିଫ୍ ସେକ୍ରେଟାରୀ ଅର୍ଡ଼ର ଆସିଲା ଫିଜିକାଲ୍ ଏଫଆଇଆର୍ ପାଇଁ। ତାପରେ ପୁଣି ରିସେଣ୍ଟଲି ଏନ୍ଏସି ଏକ୍ଜିକ୍ୟୁଟିଭ୍ ଯେହେତୁ ପକାଉଥିଲେ, ତାଙ୍କ ନାଁ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ଏବଂ ସିଏ ତାପରେ ଫାଇନ୍ ଇମ୍ପୋଜ୍ ହେଇଛି 50,000। ଏବେ ରିସେଣ୍ଟଲି ହେଇଛି। ଏଠି କାମ ସବୁ ସେ ୱେଷ୍ଟ ମ୍ୟାନେଜମେଣ୍ଟ ସାଇଟ୍ ଗୋଟେ ପ୍ରୋଜେକ୍ଟ ଦେଇଦେଇଛନ୍ତି ଜବରଦସ୍ତ ମୋତେ ହଇରାଣ କରିବା ପାଇଁ, ମୋର ଜାଗାଟାକୁ ବେକାର କରିବା ପାଇଁ। ସେ ଏନ୍ଏସି ଏକ୍ଜିକ୍ୟୁଟିଭକୁ ଏଲୋଟ୍ କରିଦେଇଛନ୍ତି ବୋଧହୁଏ, ଆଉ ଯାହାଫଳରେ କି ସେମାନେ ଏନ୍ଏସି ଏକ୍ଜିକ୍ୟୁଟିଭର ଏଇଟା ୱେଷ୍ଟ ମ୍ୟାନେଜମେଣ୍ଟ ସାଇଟ୍ କରି କନଷ୍ଟ୍ରକ୍ସନ୍ କାମ ଆଗେଇ ଚାଲିଛନ୍ତି।
ଆମେ ଚାଷୀମାନେ ବହୁତ ହଇରାଣ ହେବୁ ଯିବା ପାଇଁ। ଆମକୁ ବାଁ ପଟେ ଯେଉଁ 20 ଫୁଟ ନା 15 ଫୁଟ ଛାଡ଼ିଛନ୍ତି, ଯେଉଁ ଗୋଟେ ରାସ୍ତା ବି ଦରକାର ଆମର କଂକ୍ରିଟ୍ ରୋଡ଼ଟେ, ସେଠି ବି କିଛି ଲୋକ ଜବରଦଖଲ କରିକି ଯେଉଁ ଷ୍ଟକ୍ ୟାର୍ଡ଼ର ତଳକୁ ଆପଣଙ୍କର ଏଇ ଲାଷ୍ଟ ସେକ୍ସନରେ, ମାନେ ଇଷ୍ଟ ଆଡ଼କୁ, ସେଠି କିଛି ଲୋକ କିଆରି ବି କାଟି ଦେଇଛନ୍ତି, ଯେଉଁଟାକି ଆମେ ବିଲବାଡ଼ିକି ଯିବା ପାଇଁ ବି ଅସୁବିଧା ହେବ। ସେଇଟା ବି ସରକାରଙ୍କର ପ୍ରଶାସନର ଦୃଷ୍ଟିଗୋଚର ବି ହେବା ଦରକାର।
ବିବାଦୀୟ ଜାଗା 2009 ମସିହାରୁ ସରକାରୀ ଖାତାରେ ଅଛି ଏବଂ ସେଠାରେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଧାମନଗର ଫରେଷ୍ଟର ମଧ୍ୟ ଅନୁମତି ଦେବା ସହ ସ୍ଥାନ ପରିଦର୍ଶନ କରିଥିବା କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଏଥିସହ ସେ ମାନବାଧିକାର କମିଶନଙ୍କ ଜରିମାନା ନିର୍ଦ୍ଦେଶ ପାଇଛନ୍ତି ଓ ଏ ସମ୍ପର୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ସ୍ଥାନୀୟ ରାଜସ୍ୱ ଅଧିକାରୀ ବା ତହସିଲଦାରଙ୍କଠୁ ମୁଁ ଚିଠି ପାଇଲା ପରେ ସେଇଟା ପୁରା ସମ୍ପୂର୍ଣ୍ଣ ସରକାରୀ ଖାତାରେ ଅଛି। ତାପରେ ଯାଇ କାମ ଆମେ ସେଠି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଆମେ ସ୍ଥାପନ କରିବା ପାଇଁ ଯାଉଛୁ। ସେ ତାଙ୍କ ବ୍ୟକ୍ତିଗତ ମତ ହେଇଥିବ। ଏବଂ ଯେଉଁ କହିଲେ ମାନବାଧିକାର କମିଶନର ଯେଉଁ 50,000 ଟଙ୍କା ଫାଇନ୍, ସେ ବାବଦରେ ମୋ ପାଖକୁ ନୋଟିସ୍ ଆସିଥିଲା। ମୁଁ ରାଜ୍ୟ ସରକାରଙ୍କୁ ମୋ ବିଭାଗରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟକୁ ମୋତେ ଯାହା ମାଗିଥିଲେ ମୁଁ ତାକୁ କମ୍ପ୍ଲାଏ କରିଛି। ଭବିଷ୍ୟତରେ ଆଉ ଜଣାଯିବ କ'ଣ ହେବ ସେଟା।
ସହରର ପରିମଳ ବ୍ୟବସ୍ଥା ସୁଧାର ଆଣିବାକୁ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଆବଶ୍ୟକତା ରହିଛି। ହେଲେ ଏଥିସହ କାହାର ନିଜସ୍ୱ ଜମିକୁ କବ୍ଜାକୁ ନେବାକୁ ଯେଉଁ କୁମନ୍ତ୍ରଣା କରାଯାଉଛି, ତାକୁ ନେଇ ଏଭଳି ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।